ସମାଜସେବୀ ଅଞ୍ଜନ ସାହୁ ସମ୍ମାନିତ। ରାଜ୍ୟର ଅଗ୍ରଗାମୀ ସାହିତ୍ୟ, ସଂସ୍କୃତି ଓ ସାମାଜିକ ଅନୁଷ୍ଠାନ ଓଡ଼ିଶା ପ୍ରତିଭା ପୂଜା ସଂସଦର ଚତୁର୍ବିଂଶତମ ରାଜ୍ୟସ୍ତରୀୟ ସାରସ୍ୱତ ସମାରୋହ, କବି ସମ୍ମିଳନୀ ଓ ସମ୍ବର୍ଦ୍ଧନା ଉତ୍ସବ ଗତ ରବିବାର କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ଭବନଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ଏହି ସମ୍ବର୍ଦ୍ଧନା ଉତ୍ସବରେ 46 ବର୍ଷ ଧରି ଦୈବୀ ଦୁର୍ବିପାକ, କରୋନା ମହାମାରୀ, ସାନ୍ଧ୍ୟ ଆଇନ ଜାରି ସତ୍ତ୍ୱେ ଜୀବନକୁ ବାଜି ଲଗେଇ ନିରବଚ୍ଛିନ୍ନ ଭାବରେ ଖବରକାଗଜ ବିତରଣ କରି ଲୋକମାନଙ୍କର ପ୍ରିୟଭାଜନ ହୋଇ 10 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରି ସାଧାରଣ ଲୋକ ଓ ପାଠକଙ୍କର ଅତି ବିଶ୍ୱାସଭାଜନ ହୋଇଥିବାରୁ ଅଞ୍ଜନ କୁମାର ସାହୁ ଓରଫ ମୂଷା ତାଙ୍କ ନିଷ୍ଠାପର ସମାଜସେବା ଲାଗି ପ୍ରତିଭା ପୂଜା ସଂସଦ ପକ୍ଷରୁ ମୁଖ୍ୟ ଅତିଥି ରାଜ୍ୟ ସୂଚନା କମିଶନର ସୁଶାନ୍ତ ମହାନ୍ତି, ସମ୍ମାନିତ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ସୁରେନ୍ଦ୍ର କୁମାର ସାହୁ, ବିଶିଷ୍ଟ ଉପନ୍ୟାସିକ ଉମାଶଙ୍କର ମିଶ୍ର, ମୁଖ୍ୟ ବକ୍ତା କଟକ ବଡ଼ମେଡିକାଲର ଡକ୍ଟର ରବି ନାରାୟଣ ପଣ୍ଡା, ବରିଷ୍ଠ ସାମ୍ବାଦିକ ସତ୍ୟ ରାୟ, ସାଧାରଣ ସମ୍ପାଦକ ତଥା ଏହି କାର୍ଯ୍ୟକ୍ରମର ସଂଯୋଜକ ଦିଲ୍ଲୀପ କୁମାର ଦାସ ଯୋଗଦେଇ ପୁଷ୍ପଗୁଚ୍ଛ, ଉତ୍ତରୀୟ, ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ତେବେ ଏଠାରେ ଉଲ୍ଲେଖ ଯେ ଶ୍ରୀ ସାହୁଙ୍କୁ ଓଡ଼ିଶାର ମହାମହିମ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଓଡ଼ିଶାର ବିଧାନସଭାର ବାଚସ୍ପତି, ଓଡ଼ିଶା ସାମ୍ବାଦିକ ୟୁନିୟନର ରାଜ୍ୟସ୍ତରୀୟ ଉତ୍ସବରେ ସମାଜସେବା ଲାଗି ସମ୍ମାନିତ ହୋଇଥିଲେ। ଶ୍ରୀ ସାହୁ ଏହି ସମ୍ମାନ ପାଇଥିବାରୁ ଅଞ୍ଚଳର ବହୁ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ବାଲିଚନ୍ଦ୍ରପୁରରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।